ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ।
ହ୍ୟାଲୋ।
ହଁ ସଞ୍ଜୁମା, ବଣ୍ଟି ଘରକୁ ଫେରିଲା?
ନାଇଁ ବାପା, ଆପଣ କିଛି ଖବର ପାଇଲେ କି?
ହଁ।
ନା, ସେ ଆସିବନି ମାନେ ଆସିବନି, ହେଲା?
ଆଉ ଯଦି ଫେରି ଆସିଲେ? ଯଦି ଫେରି ଆସିଲେ? ଚୁପ୍ ରହିଲ ଯେ?
ତମେ ଯାହା କହିବ ମୁଁ ଅନ୍ଧ ଭଳି ମାନିବି।
ପ୍ରମିସ୍?
ଆରେ କହିଲି ପରା।
ନା, ପ୍ରମିସ୍ କରିବାକୁ ପଡ଼ିବ।
କାଇଁ?
ଭାଉଜ, ମତେ ଲୋକ ଦେଖାଣିଆ କଥାଟା ଆଦୌ ପସନ୍ଦ ଲାଗେନି। ମୁଁ ଆଉ ଛୋଟ ପିଲା ହେଇନାହିଁ ଯେ ବାପାଙ୍କ କଥାରେ ମୋ ମନ ବୁଝିବ।
ନାଇଁ ବଣ୍ଟି, ଏସବୁ ସତ କଥା।
ହଁ ରେ ବଣ୍ଟି, ତୋ ମା ସତ କହୁଛି। ଆମେ ନିଷ୍ପତ୍ତି ନେଇଛୁ, ଏଣିକି ବେଶୀ ସମୟ ଆମେ ତମମାନଙ୍କୁ ଦେବୁ।
ଏବେ ଆମ ପାଇଁ ସମୟ ଦେବା ଅପେକ୍ଷା ନିଜ ପାଇଁ ସମୟ ଦେଲେ ବରଂ ବହୁତ ଭଲ ହେବ। ଆମ କଥା ଛାଡ଼, ଅବଶିଷ୍ଟ ଜୀବନ ନିଜେ ଟିକେ ଶାନ୍ତିରେ ରହିବ।
କାଇଁ ସେ କଥା ସେ କଥା ହଉଛୁ କହିଲୁ?
ତୁ ରହ ଭାଇ, ଏସବୁ କଥା ମନେ ପଡ଼ିଲେ ମୋ ମୁଣ୍ଡକୁ ନିଆଁ ଉଠିଯାଏ। ତୁ କହ ଭାଇ, ଏମାନଙ୍କ ସମୟ ବର୍ତ୍ତମାନ ଆମର କ'ଣ ଦରକାର? ତୁ ତ ଏ ଘର ବଡ଼ ପୁଅ, ତୁ ଚାହିଁଥିଲେ କ'ଣ ଗୋଟେ ଡକ୍ଟର ଇଞ୍ଜିନିୟର ହେଇପାରିନଥାନ୍ତୁ? ପିଲାମାନେ ବଡ଼ ହେଇଗଲେ ପିଲାମାନଙ୍କୁ ଶାସନ କରିବା, ପିଲାମାନଙ୍କ ପାଇଁ ସମୟ କାଢ଼ିବା ପାଉଁଶରେ ଘିଅ ଢାଳିବା ଭଳି।
ବଣ୍ଟି ବାବୁ।
ମୋ ରାଣ ବାପା, ସତ କହିଲୁ ତୁ ଆଉ ଟିକେ ଖାଇନଥାନ୍ତୁ?
ମାମା, ଖାଇଦେଲେ ସିନା ପେଟର ଭୋକ ମେଣ୍ଟିଯାଏ, ହେଲେ ମନର ଭୋକ ଯୋଉଟା ମୋ ପିଲାଦିନଠୁ ଆଜି ଯାଏଁ ପାଇନି, ସେଇଟାକୁ ଯେତେ ଚେଷ୍ଟା କଲେ ବି ମେଣ୍ଟୁନି ମାମା।
ମୋ କଥା ନହେଲା ନାହିଁ, ତୋ ଭାଉଜ ଏତେ ଶ୍ରଦ୍ଧାରେ ତୋ ପାଇଁ ରାନ୍ଧିଛି, ସାରା ଦିନ ଅପେକ୍ଷା କରି ବସିଛି, ତୁ ଟିକେ ଖାଇଦେ ବାପା।
ଖାଇଲି ତ। ଭାଉଜ, ମୁଁ ଯାଉଛି।
ନା, ଯାଇପାରିବନି।
ଭାଉଜ, ମୋର ଅର୍ଜେଣ୍ଟ କାମ ଅଛି।
କହିଲି ଯାଇପାରିବନି ମାନେ ଯାଇପାରିବନି, ବାସ୍।
କିରେ, ରାତି ଅଧରେ ବାହାରେ କି କାମ? ସକାଳୁ ଉଠିଲେ ଯିବୁ, ହେଲା? ଚାଲ ଶୋଇବୁ, ଚାଲ।
Come in.
ମୁଁ ଆସିପାରେ କି ସାର୍?
ଏତେ ରାତିରେ?
ବଣ୍ଟି ବାବୁ ଘରେ ଅଛନ୍ତି?
ବଣ୍ଟି, କ'ଣ ହେଲା?
କିଛି ଅସୁବିଧା ହେଇଛି କି?
ବଣ୍ଟି ବାବୁ ଗୋଟେ ମର୍ଡର କେସ୍ରେ ଇନଭଲ୍ଭ ଅଛନ୍ତି।
ହଁ, ନୋ।
Yes sir.
ମିଛ କଥା, ଆଉ କିଏ ଏମିତି କାମ କରି ମୋ ପୁଅକୁ ଫସେଇ ଦେଇଛି।
ନୋ ମ୍ୟାଡ଼ାମ୍, ମର୍ଡର ହୋଇଥିବା ଲୋକଟାର ଷ୍ଟେଟମେଣ୍ଟ ମୁଁ ନିଜେ ନେଇଛି। ବଣ୍ଟି ବାବୁ ସେ ଲୋକଟାକୁ ମର୍ଡର କରିଛନ୍ତି, ଏକଥା ସତ।
କିନ୍ତୁ
ଘଟଣାଟା ଗୋଟେ ବିଲ୍ଡର୍ସ କମ୍ପାନୀ ପାଇଁ। ମୁଁ ଟିକେ ବଣ୍ଟିବାବୁଙ୍କ ସହ।
ବଣ୍ଟି, ପୋଲିସ ଇନ୍ସପେକ୍ଟର କହୁଛନ୍ତି।
ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍। ବଣ୍ଟି, ତମେ ଆଜି ଇଭିନିଂରେ।
ମୁଁ ମୋ ସାଙ୍ଗମାନଙ୍କ ସହିତ ଜଗନ୍ନାଥ ବିଲ୍ଡର୍ସର ମ୍ୟାନେଜିଂ ଡାଇରେକ୍ଟର ପାଖକୁ ଯାଇଥିଲି, ଆଉ ମୁଁ କାହିଁ ତାକୁ ଧମକ ଦେଲି ସେଇ କଥା ପଚାରିବାକୁ ଚାଲି ଆସିଲେ।
ବଣ୍ଟି,
This is my business ବାପା, ଏଇଟା ମୋ ବ୍ୟକ୍ତିଗତ କଥା। ୟେସ୍, କ'ଣ ପଚାରିବା କଥା ପଚାରନ୍ତୁ।
ପଚାରିବି ନୁହେଁ, ଆରେଷ୍ଟ କରିବି।
ସେ ବିଲ୍ଡର ପୋଲିସରେ କିଛି ଏଫଆଇଆର ଦେଇଛି? ଆପଣଙ୍କ ପାଖେ ମୋ ନାଁରେ କିଛି ଆଲିଗେସନ୍ ଅଛି?
ଆଲିଗେସନ୍ସ ଅଛି ନୁହେଁ, ତମେ ଆଉ ତମ ସାଙ୍ଗମାନେ ସେ କମ୍ପାନୀର ମ୍ୟାନେଜରକୁ ମର୍ଡର କରିଛ।
ମର୍ଡର? ବଣ୍ଟିର କେବେ ମଣିଷ ମାରିବାର ସଉକ ନାହିଁ ଇନ୍ସପେକ୍ଟର। ସେ ଯଦି କେବେ ମର୍ଡର କରେ, ତା ପ୍ରସ୍ତୁତି ପୂର୍ବରୁ ସେ ଆପଣଙ୍କୁ ଜଣେଇବ।
ଥାନାକୁ ଚାଲ।
ଦେଖନ୍ତୁ ଇନ୍ସପେକ୍ଟର, ମୁଁ ଟିକେ ଭାନୁ ସାଙ୍ଗରେ କଥାବାର୍ତ୍ତା ହେଇ।
ଏଠିକି ଆସିବା ଆଗରୁ ମୁଁ ସାର୍ଙ୍କ ସହିତ କଥାବାର୍ତ୍ତା ହେଇ ଆସିଥିଲି। ତା ଛଡ଼ା ଆପଣଙ୍କ ସମ୍ପର୍କ ଆମ ସାର୍ଙ୍କ ସାଙ୍ଗରେ ମୋତେ ବେଶ ଭଲ ଭାବରେ ଜଣା।
ଭାନୁ କ'ଣ କହିଛନ୍ତି ବଣ୍ଟିକୁ ଥାନାକୁ ନେଇଯିବାକୁ?
ଆସାମୀର ଷ୍ଟେଟମେଣ୍ଟ ଏଣ୍ଡ ଅଫ୍ ମ୍ୟାଡ଼ାମ୍। ବିନା ବିଚାରରେ ବଣ୍ଟିକୁ କୋର୍ଟ ଫରୱାର୍ଡ କରିବା ପୋଲିସର ଦାୟିତ୍ୱ।
ମୁଁ ଏବେ ଭାନୁକୁ ଫୋନ କରୁଛି।
ଥାଉ ମାମା, ମୋ ପାଇଁ କାହାକୁ କିଛି କହିବା ଦରକାର ନାହିଁ।
ଦେଖନ୍ତୁ ଇନ୍ସପେକ୍ଟର, କଥାଟା କେମିତି କ'ଣ ରୂପ ନେଇଛି ମୋତେ ଜଣା ନାହିଁ। ଅନ୍ତତଃ ମୋତେ ଆଜି ରାତିରେ ସମୟ ଦିଅନ୍ତୁ।
କହିଲି ତ, ମୋ ପାଇଁ କାହାର କିଛି କହିବା ଦରକାର ନାହିଁ। ଚାଲନ୍ତୁ ଇନ୍ସପେକ୍ଟର, ବଣ୍ଟି ପୋଲିସ ଷ୍ଟେସନ ଯିବା ପାଇଁ ରେଡ଼ି ଅଛି।
ତମେ ଦଫା ନମ୍ବର 302ରେ ଆରେଷ୍ଟ ହେବ।
ଜାଣିଛି।
ବେଲ୍ ମିଳି ନପାରେ।
ସେ କଥା ବି ଜାଣିଛି।
କାଲି ସକାଳେ ଖବରକାଗଜରେ ତମ ବିଷୟରେ ବାହାରିବ।
ବାହାରୁ।
ତମ ବାପାଙ୍କ ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ଆଉ ତମ କ୍ୟାରିୟର। କଥାଟାର ସତ ମିଛ ପରୀକ୍ଷା କରିବା ଆଗରୁ ତମର ଭବିଷ୍ୟତ ଅନ୍ଧକାର ହେଇଯାଇଥିବ। ତା ଛଡ଼ା ସମ୍ପର୍କର ଆଳ ନେଇ ପୋଲିସ କେତେଦିନ ତମକୁ ପ୍ରୋଟେକ୍ଟ କରିବ? ତେଣୁ ଏସବୁ କାମରୁ ଓହରିଯିବାଟା ବୁଦ୍ଧିମାନର କାମ।
ଓ, ଆପଣମାନେ ତାହେଲେ ଗୋଟେ ରୀତିମତ ପ୍ଲାନ୍ ଚକଆଉଟ୍ କରି ବଣ୍ଟି ଚୌଧୁରୀ ଫସାଇବାକୁ ବସିଛନ୍ତି।
ବଣ୍ଟି, ସବୁବେଳେ ଯୁକ୍ତି କରିବା ତୋର ଗୋଟେ ଅଭ୍ୟାସ ହେଇଗଲାଣି। ଆରେ ସେ ତ ମଙ୍ଗଳ ପାଇଁ କହୁଛନ୍ତି।
ତୁ ଯାହା ସବୁ ଘଟଣା ଘଟଉଛୁ, ତୋ ଭାନୁ ଅଙ୍କଲ ନଥିଲେ ତୋର ଅବସ୍ଥା କ'ଣ ହୁଅନ୍ତା ତୁ ଭାବିପାରୁଛୁ ନା?
ସାର୍, ମୁଁ ବଣ୍ଟିକୁ ମୋ ସହ ନେବାକୁ ଚାହୁଁଛି।
କିନ୍ତୁ
ମୋର ତା ସହ କିଛି କଥାବାର୍ତ୍ତା ହେବାର ଅଛି।
ଆପଣଙ୍କ ସହିତ ମୋର ବି କଥାବାର୍ତ୍ତା ଅଛି। କାହା ପ୍ଲାନ୍ରେ ଆପଣ ଗୋଟେ ମର୍ଡର କେସ୍କୁ ମୋ ମୁଣ୍ଡ ଉପରେ ଲଦେବାକୁ ବସିଛନ୍ତି?
Plan?
Not only a plan but also another crime.
Stop it. Inspector Bikram Patnaik, sufficient ପ୍ରମାଣ ନଥିଲେ ଆସାମୀକୁ ଆଖି ଟେକି ବି ଅନାଏନି। ତମେ ଯଦି ରାଜୀବ ବାବୁଙ୍କ ପୁଅ ହେଇନଥାନ୍ତ କି ଆମ ସାର୍ଙ୍କ ସହିତ ତମର ସମ୍ପର୍କ ନଥାନ୍ତା, ତମକୁ ମୁଁ ଏମିତି ଶ୍ରଦ୍ଧାରେ ଥାନାକୁ ଡାକିନଥାନ୍ତି, ବରଂ ହ୍ୟାଣ୍ଡକପ୍ ପକାଇ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଇଥାନ୍ତି। ଏତେ ବଡ଼ କଥା ତ ଦୂରରେ ଥାଉ, ମୁଁ ଯଦି ଚାହିଁଥାନ୍ତି ଜଣେ ପକ୍କା ପୋଲିସ ଅଫିସର ଭଳି ତମକୁ ଥାର୍ଡ଼ ଡିଗ୍ରୀ ଟ୍ରିଟମେଣ୍ଟ ବି କରିଥାନ୍ତି।
ବହୁତ କହିଲେ, ଆଉ ଯାହା ପଚାରିବା କଥା ପୋଲିସ ଷ୍ଟେସନରେ ପଚାରିବେ। ଚାଲନ୍ତୁ।
ସାର୍, କେବଳ ଆପଣଙ୍କ ସମ୍ମାନ ପାଇଁ ରାତି ଅଧରେ ମୁଁ ଧରି ନେବାକୁ ଚାହେଁନି, କିନ୍ତୁ ପୋଲିସର ଅଜାଣତରେ ବଣ୍ଟି ଯେମିତି ଘର ଛାଡ଼ି କୁଆଡ଼େ ନଯାଏ। ମୁଁ ଆସୁଛି ସାର୍।
ମୁଁ ଆପଣଙ୍କ ସହ ଯିବି, ନହେଲେ ପୋଲିସ ମୋତେ ଆଉ ଧରିପାରିବନି।
ବଣ୍ଟି, ମୋ ମୁଣ୍ଡ ଛୁଇଁ ସତ କଥା କହିଲୁ, ତୁ ଏ କାମ କରିଛୁ?
କହ ବଣ୍ଟି, ତୋ ମାମା ଯାହା ପଚାରୁଛି ତାର ଉତ୍ତର ଦେ।
ଏ ରାଣ ନିୟମର କିଛି ମାନେ ନାହିଁ ବାପା। ମୁଁ ଏ ମର୍ଡର କେସ୍ରେ ସମ୍ପୃକ୍ତ ନୁହଁ, ବାସ୍ ଏଇଟା ହିଁ ସତ।
ଠିକ୍ ଅଛି, ତାହେଲେ ତୁ ବ୍ୟସ୍ତ ହନା। ମୁଁ ଭାନୁ ସାଙ୍ଗରେ ଟିକେ କଥା ହେଇଯାଏ। ଚାଲ ଶୋଇବୁ, ଚାଲ ଚାଲ।
ତୁ ସତରେ ମଣିଷ ମାରିଛୁ?
ନା ଭାଇ, ଏସବୁ ମିଛ କଥା।
ତମେ ସିନା ବାହାରେ ରହୁଛ ବୋଲି ସେମାନେ ତମ ନାଁରେ ମିଛ କହିପାରୁଛନ୍ତି। ତମେ ଯଦି ଘରେ ରୁହନ୍ତ।
ଘର ବାହାର କିଛି ନାହିଁ ଭାଉଜ, ସମସ୍ୟା ସବୁବେଳେ ଘଟେ। ତା ଛଡ଼ା ମୁଁ ଘରକୁ ଆସୁଛି ବୋଲି ସମସ୍ତେ ଅଯଥା ସମସ୍ୟା ଘେରରେ ଛନ୍ଦି ହେଇଯାଉଛନ୍ତି। ମୁଁ ସବୁଦିନ ପାଇଁ ବାହାରେ ରହିଲେ ନା ପୋଲିସ ଏଠିକି ଆସିବ, ନା ତମମାନେ ସମସ୍ୟା ଘେରରେ ଛନ୍ଦି ହବ।
ନା ନା, ତୁ ଘରୁ ଜମା ବାହାରକୁ ଯାଇପାରିବୁନି। କେତେ ସୁଧାର ତୁ, ବାହାରେ ଖରାପ ପିଲାଙ୍କ ସହ ମିଶି ତୁ ଖରାପ ହେଇଯିବୁ।
ଥରେ ବାପାଙ୍କ ସମ୍ମାନରେ ଆଞ୍ଚ ଆସିଲେ ଲୋକମାନେ କେତେ ଆଙ୍ଗୁଳି ଦେଖେଇବେ, ସମାଲୋଚନା କରିବେ। ତମେ କୁହ, ଏତେ ନା ଏତେ ସମ୍ମାନ, ବାପା ଦୁଃଖ ପାଇବେନି?
ମାମାର କେତେ ସୁନାମ କହିଲୁ, ଦେଶ ବିଦେଶରେ ନା, ଖବରକାଗଜ, ଟିଭି, ରେଡ଼ିଓ, ଯେତେବେଳେ ସମସ୍ତେ ଜାଣିବେ ତାଙ୍କ ପୁଅ ଏମିତି।
ଭାଇ, ମତେ ଲାଗୁଛି ତମମାନେ ସମସ୍ତେ ଶିଖା ଶିଖି ମତେ ପାଗଳ କରିଦବ। ପ୍ଲିଜ ମତେ ଟିକେ ମୋ ବିଷୟରେ ଚିନ୍ତା କରିବାକୁ ଦିଅ।
କିଏ ମନା କଲା? ତମେ କଣ ଛୋଟ ପିଲା ହେଇଛ? ତମେ ଏଇ ଘରେ ରହିବ, ଏ ଘରର ଭଲ ମନ୍ଦ ସୁଖ ଦୁଃଖରେ ଭାଗି ହବ, ବାସ୍। ତାପରେ ନିଜ ବାବଦରେ ଯେତେ ଚିନ୍ତା କରୁଛ କର।
ତୁ ଯଦି ସାଙ୍ଗସାଥିରେ ସେ ଲୋକଟାକୁ ସତରେ ମାରୁ ମାରୁ ସେ ମରିଯାଇଥାଏ, ବାପା ଯେମିତି ହଉ ଭାନୁ ଅଙ୍କଲଙ୍କୁ କହି ତତେ ଖସେଇ ଦେବେ। ତୁ ଜମା ବ୍ୟସ୍ତ ହନା।
ହଁ ତ, ଆମ ବାଣ୍ଟି ବାବୁଙ୍କ ଉପରେ ପୋଲିସର ଛାଇ ବି ପଡ଼ିବନି। ଆମ ବାଣ୍ଟି ବାବୁ।
ଓହୋ, ସମସ୍ତେ ସମସ୍ତଙ୍କ ସୁବିଧାରେ ବ୍ୟସ୍ତ। ତମେ ଯା ଏଠୁ। ପ୍ଲିଜ ଭାଉଜ, ମତେ ଟିକେ ଏକା ରହିବାକୁ ଦିଅ। ହ୍ୟାଲୋ।
ଚୁପ୍ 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 ଚୁପ୍। ମେଞ୍ଚର ଟୋକା, ନା ପଚାରିଲେ ଠିକରେ କହି ଆସିବନି, ମୋ ସାଙ୍ଗରେ ବାଜି ଲଗାଉଛି। ଏବେ ବି ଏକା ଏକା ଚାଲିବାକୁ ଡର ଲାଗୁଥିବ, ବୋପା ହାତ ଧରି ଚାଲୁଥିବୁ ବାଟ। ରାହୁ ମଙ୍ଗରାଜ ସାଙ୍ଗରେ ବାଜି ଲଗେଇବାକୁ ହେଲେ ବାହୁରେ ଖାଲି ବଳ ଥିଲେ ହବନି, ମଗଜରେ ବୁଦ୍ଧି ଥିବା ଦରକାର, ବୁଦ୍ଧି।
ଶୁଣ ରାହୁ ମଙ୍ଗରାଜ, ତୁ ଯେତେ ବୁଦ୍ଧି ଖଟେଇ ଖେଳ ଖେଳିଲେ ବି ଗୋଟିଏ କଥା ସବୁବେଳେ ମନେ ରଖିଥିବୁ, ବଣ୍ଟୁ ଚୌଧୁରୀ ଏବେ ତୋଠୁ ବହୁତ ହୋସିଆର, ଖୁବ୍ ଚାଲାକ।
ଟୋକାଟା ଖାଲି ବିଲେଇ ଭଳିଆ ବୋବଉଛି ମାମୁଁ। ରାହୁ ଖାଲି ରାହୁ ବ୍ରଦର। ଭଲ ଲାଗିଲେ ଭାଇ ପଣିଆର ହାତ ବଢ଼ାଏ, ଭଲ ନ ଲାଗିଲେ ଭାଇର ହାତ ଉପାଡ଼ି ଦିଏ।
ରାହୁ ମଙ୍ଗରାଜ, ତୋର ତାକତ ଅଛି ତ ଆସି ସାମ୍ନାରେ ଲଢ଼େଇକି ଦେଖା, ଦେଖିବି ତୁ କେମିତି ଗୋଟିଏ ବାପର ପୁଅ।
ରାହୁର ବାପା ନାଁ କେବେ ଧରିବୁନି। ଯିଏ ତା ବାପା ନାଁ ଜିଭରେ ଆଣିଛି ମୁଁ ତା କେବେ ଛାଡ଼ିନି, ଗୋଡ଼େଇ ଗୋଡ଼େଇ ହାଣି ଦେଇଛି।
ଓ ବୁଝିଗଲି ବୁଝିଗଲି, ବାପ ମା ନଥିବା ଗୋଟିଏ।
ଓ ବଣ୍ଟି,
ଏବେ ବଣ୍ଟି ଚୌଧୁରୀର ହସିବା ପାଳି। ତୁ ଯୋଉ ଲୋକଟାକୁ ମାରି ପୋଲିସକୁ ମୋ ନାଁ କହି ମୋତେ ଫସେଇ ଦେବାର ବନ୍ଦୋବସ୍ତ କରିଛୁ, ସେ ଆଶା ତୋର କେବେ ପୂରଣ ହବନି। ଶୁଣ ରାହୁ ମଙ୍ଗରାଜ, ବଣ୍ଟି ତୋଠୁ ଆହୁରି ବଡ଼ ଖେଳୁଆଡ଼।
ମୋର ବଣ୍ଟି ଦରକାର, ମରିବା ଅବସ୍ଥାରେ ହଉ କି ବଞ୍ଚିଥିବା ଅବସ୍ଥାରେ ହଉ। ମାମୁଁ, ସେ ଆଜି ମୋ କଲିଜାରେ ହାତ ମାରିଛି।
କାହା ସହିତ କଥାବାର୍ତ୍ତା କରୁଛୁ? ମୋ ସହିତ କଥାବାର୍ତ୍ତା କର। କହ କୋଉଠି କେତେବେଳେ ମୁଁ ସ୍ୱଦେହରେ ପହଞ୍ଚିଯିବି।
ମୁଁ ତତେ ନିଜ ହାତରେ ମାରିବି ବଣ୍ଟି, ନିଜ ହାତରେ।
ମିଷ୍ଟର ବାପର ପୁଅ
ବଣ୍ଟି, ମାରିଦିଅ, ମାରିଦିଅ ସେଟାକୁ, ତା ନାଁ ଏ ଦୁନିଆରୁ ଲିଭେଇ ଦିଅ।
ନହେଲେ ଏ ଦୁନିଆରେ ମୁଁ ଶାନ୍ତିରେ ବଞ୍ଚି ପାରିବିନି। ବସ୍, କୁଆଡ଼େ ଚନ୍ଦ୍ରବଦନ ଦେଖେଇବାକୁ ଚାଲି ଆସିଲ?
ନାଇଁ ଆଜ୍ଞା, ସରି ବ୍ରଦର, ଆପଣ ଡକରା ପାଇ ପାଇ ମୁଁ ସାଙ୍ଗେ ସାଙ୍ଗେ ଧାଇଁ ଆସିଛି।
ହଁ, ମୁଁ ତୋତେ ଡାକିଥିଲି କାହିଁକି?
ଇନ୍ସପେକ୍ଟର ବିକ୍ରମ।
ହଁ, ବିକ୍ରମ, ଇନ୍ସପେକ୍ଟର ବିକ୍ରମ।
ମୁଁ ଫୋନରେ ତାକୁ କଡ଼ାକରି ଦିପଦ ଶୁଣେଇ ଦେଇଛି।
ଖାଲି ଶୁଣେଇଲେ ହବନି, 100 ଥର କହିଛି କଥା କମ୍ କାମ ବେଶୀ। କହୁଛି ଶୁଣୁନ। ଯେତେବେଳେ ମୋ ଲୋକମାନେ ତାକୁ ଉଠେଇ ନେବେ।
ନାଇଁ ବ୍ରଦର, ଇସ୍ୟୁ ହେଇଯିବ, ମୋ ପଦବୀ ଚାଲିଯିବ, ମୁଖ୍ୟମନ୍ତ୍ରୀ କୈଫତ ତଲବ କରିବେ। ମୋତେ ଆଉ ଅଳ୍ପ ଦିନ।
ତୋତେ ଗୋଟେ ସେକେଣ୍ଡ ବି ମୁଁ ସମୟ ଦେବିନି। ହୋମ ମିନିଷ୍ଟର ହବା ପାଇଁ ପାଞ୍ଚ ପାଞ୍ଚଟା ବିଧାୟକଙ୍କ ନାମ ପ୍ରସ୍ତାବରେ ଥିଲା। ସମସ୍ତଙ୍କୁ ଚକମା ଦେଖେଇ ତତେ ମୁଁ ହୋମ ମିନିଷ୍ଟର କରେଇଥିଲି।
ମନା କଲି କେତେବେଳେ? ଯେତେବେଳେ ଯାହା ସେବା କହିଛ ମୁଁ କ'ଣ କରିନି କି?
ଏ କଥାଟା କାହିଁକି ହେଇପାରୁନି? ଗୋଟେ ହୋମ ମିନିଷ୍ଟର ଗୋଟେ ଇନ୍ସପେକ୍ଟରକୁ ବଦଳି କରିପାରୁନି?
ସବୁ ହୁଅନ୍ତା ଯେ, ସିଏମ୍ ପରା ବାଟ ଜଗି ବସିଛନ୍ତି, ମୋର କୋଉ କଥା ଶୁଣୁନାହାନ୍ତି।
ଚିଫ ମିନିଷ୍ଟର ଲୋକଟା ରାହୁ ମଙ୍ଗରାଜ ଜାଲରେ ଜମା ଧରା ଦଉନି।
ରାହୁ ବ୍ରଦର ଯଦି ସିଏମ୍କୁ ହାତ କରିନିଏ, ତେବେ ତ ମୋ ଭେଳା ବୁଡ଼ିଯିବ। ବ୍ରଦର, ମୁଁ ଏ ସପ୍ତାହ ଭିତରେ ସେ ଇନ୍ସପେକ୍ଟରକୁ ମାଲକାନଗିରି ବଦଳି କରିଦେବି।
ଆଉ ଯଦି ସପ୍ତାହେ ଡେଇଁଲା?
ନାଇଁ।
ଯା, ମୋ କଥା ମନେ ରଖିଥିବ ମିନିଷ୍ଟର।
ହଁ ହଁ।
ହଁ, ଯା ଯା ଯାଅ। ମିନିଷ୍ଟର, ସେ ଚିଫ ମିନିଷ୍ଟର ଉପରେ ଜାଲଟା କେମିତି ପଡ଼ିବ ସେଇ କଥା ଟିକେ ଦେଖ ତ। ଆଉ ସେ ଇନ୍ସପେକ୍ଟର ବିକ୍ରମ ସେ ମର୍ଡର କେସ୍ ଉପରେ କ'ଣ କ'ଣ ସବୁ ଷ୍ଟେପ୍ ନଉଛି, ଖୁବ୍ ଚତୁରତାର ସହିତ ନଜର ରଖ।
ମୁଁ ସବୁ ବୁଝିଛି ବିକ୍ରମ। As you know, we are having our own limitations. We are restricted to certain limits and ଆମେ ସବୁ ଆଇନ କାନୁନ ଭିତରେ ବନ୍ଧା। ଆମକୁ ଯଥେଷ୍ଟ ପ୍ରିକସନ୍ ନେବାକୁ ପଡ଼ିବ, ସଫିସିଏଣ୍ଟ ସାକ୍ଷ୍ୟ ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ। ମୁଁ ଭାବୁଛି ଏ କାର୍ଯ୍ୟ, ଏ ଯେଉଁ କାମ, ସେଥିରେ ରାହୁ ମଙ୍ଗରାଜ ଗ୍ରୁପର ପିଲାମାନଙ୍କର ବି ହାତ ଥାଇପାରେ। What do you say?
ଆପଣଙ୍କ ଅନୁମାନ ଠିକ୍ ହେଇପାରେ, କିନ୍ତୁ ସବୁ ପ୍ରମାଣ ବଣ୍ଟି ଏଗନେଷ୍ଟ ହିଁ ଯାଉଛି।
କିନ୍ତୁ ଜଗନ୍ନାଥ ବିଲ୍ଡର୍ସର ଅନ୍ୟ ଷ୍ଟାଫ୍ମାନଙ୍କ ଷ୍ଟେଟମେଣ୍ଟ ତ କମ୍ପ୍ଲିଟ୍ ଡିଫର କରୁଛି।
ସେଇଥିପାଇଁ ତ ବଣ୍ଟି ଏପର୍ଯ୍ୟନ୍ତ ଆରେଷ୍ଟ ହେଇନି, ନହେଲେ ସେଦିନ ରାତିରେ।
ଠିକ୍ କରିଛ। ବଣ୍ଟି ଆରେଷ୍ଟ ହେଇଗଲେ ଯଦି ଏ ମର୍ଡର ଆଉ କାହା ଦ୍ୱାରା ହେଇଥାଏ, ସେ ଲୋକଟା ହୁଏତ ଲୋକଲୋଚନର ଅନ୍ତରାଳକୁ ଚାଲିଯିବ।
ବଣ୍ଟିକୁ କିନ୍ତୁ ପ୍ରପରଲି ଜେରା କରିବାଟା ନିହାତି ଜରୁରୀ ସାର୍। ଆପଣ ପରମିସନ୍ ଦେଲେ।
କିନ୍ତୁ ତମେ ଅନ୍ୟମାନଙ୍କର ଷ୍ଟେଟମେଣ୍ଟ ଆଗ ନେଇଯାଅ, ଆଉ ରାହୁ ମଙ୍ଗରାଜ ଗ୍ରୁପର ପ୍ରତ୍ୟେକଙ୍କ ଉପରେ ନଜର ରଖ।
ରଖିବି ସାର୍। ଖାଲି ଯେ ଏକତରଫା ଭାବରେ ରାହୁ ମଙ୍ଗରାଜ ଆଉ ତା ଗ୍ରୁପ୍ ଉପରେ ନଜର ରଖିବାଟା ଠିକ୍ ହେବନି ସାର୍। ବଣ୍ଟିକୁ ସାହସ ଦେଉଥିବା ଶ୍ୟାମଲାଲ।
ଶ୍ୟାମଲାଲ ବ୍ଲଡି ହେଲ୍, ସେ ଜେଲରୁ ଖସି ଆସିବା ପରେ ନିଜେ କିଛି ନ କରି ଅନ୍ୟମାନଙ୍କୁ ଲଗେଇ ଗ୍ରୁପ୍ ଫର୍ମ କରୁଛି।
ଏ ମର୍ଡର ହୁଏତ ଶ୍ୟାମଲାଲର ପ୍ରି ପ୍ଲାନ୍ ହେଇପାରେ।
ମେ ବି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଶ୍ୟାମଲାଲ ବିଷୟରେ ତ ଆମେ କିଛି ସୁରାଗ ପାଇନାହାନ୍ତି।
ହଁ, ଏଇଟା ଅବଶ୍ୟ ସତ ଯେ ବଣ୍ଟି ଆଉ ତା ସାଙ୍ଗମାନେ ତାରି କଥାରେ ହିଁ ପରିଚାଳିତ ହେଉଛନ୍ତି।
ମୋତେ ଏଇ ମ୍ୟାଟରରେ ପ୍ରପର ଗାଇଡ଼ଲାଇନ୍ ଦରକାର ସାର୍। ଆମେ ଏଇ ମ୍ୟାଟରରେ ପ୍ରପର କେୟାର ନ ନେଲେ ଅପରାଧୀ ହୁଏତ ସୁଯୋଗ ନେଇ ଖସିଯାଇପାରେ।
ରାଇଟ୍। ଏ କେସ୍ ବିଷୟରେ ତୁମକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି, ଯେଉଁଟା ଠିକ୍ ସେଇଟା କର। ବଣ୍ଟି ଆମର ଯେତେ ସମ୍ପର୍କୀୟ ହେଲେ ବି ଯଦି ତା ଏଗେନଷ୍ଟରେ କିଛି ଇନଫର୍ମେସନ୍ ଅଛି and you find him a culprit, immediately go and arrest him. Go.
ମୁଁ ଯେ ସେ କେସ୍ରେ ସମ୍ପୃକ୍ତ।
ୱେଟ୍, ଇମିଡିଏଟଲି ତୁମକୁ ଆରେଷ୍ଟ କରି ପୋଲିସ ଷ୍ଟେସନକୁ ଫରୱାର୍ଡ କରିବା କଥା। ଖାଲି
ଆପଣଙ୍କ ଦୟାରୁ ପୋଲିସ ଆଜି ପର୍ଯ୍ୟନ୍ତ ମୋତେ ଆରେଷ୍ଟ କରିପାରିନି, ଏଇଆ ତ?
ଅଫକୋର୍ସ।
ଦେଖ, ତୋ ବାପା, ବିଷ୍ଣୁର ବାପା ବହୁତ ସାଙ୍ଗ। ସବୁଦିନ ପାଇଁ ସମ୍ପର୍କକୁ ବାନ୍ଧି ରଖିବାକୁ ସେମାନେ ଗୋଟେ ମହତ୍ ନିଷ୍ପତ୍ତି ନେଇଥିଲେ। ସେ ନିଷ୍ପତ୍ତି ହେଉଛି
ବିଶ୍ୱାସର ବାହାନା କରି କରି ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ।